ସେଇ ବସନ୍ତ କୁମାର ରାଉତରାୟ ଙ୍କ ଏକାଦଶ ସ୍ମୃତିରେ ଆଜିର ଏଇ ସ୍ମୃତି ସଭା, ଭଜନ ସନ୍ଧ୍ୟା ଏବଂ ତାଙ୍କର ଏକାଦଶ କାର୍ଯ୍ୟରେ ଆୟୋଜନ କରାଯାଇଛି।
ଏଥିରେ ଗଲେ ପକେଇବ ମନା କଲା। ମୋ ବ୍ୟାଗଟା ଥିଲା ତେ ତଳେ ପୁରେଇ ଦେବି, ପୁରେଇ ଦେବି,
ବସନ୍ତ ବାବୁଙ୍କ ସ୍ମୃତିରେ
ପୁରେଇ ଦେବି ଟେ ତଳେ କଣ୍ଟା ବାହାରେ।
ଯିଏ
ବ୍ୟାଗରେ ପୁରା ବ୍ୟାଗରେ।
ତାଙ୍କର ସହଧର୍ମିଣୀ ସ୍ୱର୍ଣ୍ଣ ରାଉତରାୟ ଏକ କବିତା ତାଙ୍କ 56 ବର୍ଷର
ତାକୁ କହିବୁ ଯାଇ ଖାଇଦବ।
ସମୟର ଗୋଟିଏ କବିତା ସେ ଲେଖିଛନ୍ତି।
ମାଉଜ ତମ।
ସେଇ କବିତାଟି ବର୍ତ୍ତମାନ ପାଠ ପଢ଼ି ସାରିଲା ପରେ ବସନ୍ତଙ୍କ ସ୍ମୃତିରେ ଆଉ କିଛି ଅଲିଭା କଥା ପରେ ଏଇ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ତାଙ୍କର ସ୍ମୃତି ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆମେ ଖୁବ୍ ଶୀଘ୍ର ଆଗେଇ ନେବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସ୍ୱର୍ଣ୍ଣ ରାଉତରାୟଙ୍କ ଲିଖିତ ତାଙ୍କ ସ୍ମୃତିର, ତାଙ୍କ ଅନ୍ତରର ବସନ୍ତ ରାଉତରାୟଙ୍କ ସ୍ମୃତି ପାଇଁ ସେ ଯୋଉ ତାଙ୍କର ଅନ୍ତରରୁ ଯୋଉ କବିତାଟି ଲେଖିଛନ୍ତି, ଏଇ ଦର୍ଶକ ସାଧୁ ଜନଙ୍କ ମଣ୍ଡଳୀରେ ସେଇ କବିତାଟି ଗାନ କରିବା ପାଇଁ।
56 ବର୍ଷର ସାଥୀ ତୁମେ ମୋର, ହାତ ଛାଡ଼ି ହେଲି ଏକା। ଶ୍ରୀହୀନ ଜୀବନ ମରୁଭୂମି ସମ, ଭାବୁଅଛି ହୋଇ ବୋକା। ସହଧର୍ମିଣୀ ମୁଁ, ସହକର୍ମିଣୀ ମୁଁ, ସଙ୍ଗେ କିମ୍ପା ନେଲ ନାହିଁ। କେଉଁ ଅପରାଧେ ଏତେ ବଡ଼ ଦଣ୍ଡ, ମନ ମଧ୍ୟେ ମୁଁ ଚିନ୍ତଇ। ବାପ ଥିଲା ପୁଅ ସଭାରେ ହାରେନା, ଅଙ୍ଗେ ଲିଭାଇଲା ଆଜି। ଯେଉଁଠି ଥିଲେ ବି ଆଶିଷ ଢାଳିବ, ମନ ମଧ୍ୟେ ହୁଏ ହେଜି। ମୋର ଭଲ ମନ୍ଦ ନ ବୁଝିଲେ ଥରେ, ଆଖିକୁ ଆସେନା ନିଦ। ଆସିବା ବାଟକୁ କିଏ ସେ ଚାହିଁବ, କେ ହେବ ଦୁଃଖେ ସମ୍ପଦ। ପାଖରେ ବସାଇ ମୁଣ୍ଡ ଆଉଁସିଲ, ମିଠା ମିଠା କଥା କହି, ଭବିଷ୍ୟ ପଥରେ କିପରି ଚାଲିବୁ ହୃଦୟ ହେଉଛି ଦହି। ଅଜା ଡାକ ଆମ ସ୍ୱପ୍ନ ହୋଇଗଲା, ପାରୁନୁ ତୁମ୍ଭକୁ ଭୁଲି। ହାତ ଧରି ବାଟ ଚଲାଇଥିଲଟି ଶୈଶବରୁ ଗୁରୁ ବୋଲି। ଅଜା ତୁମେ ଆଉ ଖାଇବନି ପାନ, ହୋଇଯିବ ସୁନା ପିଲା। ତୁମ କୋଳେ ବସି ହେବୁ ଆମେ ଖୁସି, କରିବ ଆମକୁ ଗେଲା। ବାପ ମା ଠାରୁ ଅଧିକ ଶ୍ରଦ୍ଧା କରିଥିଲ ଯାହା ପାଇଁ, 6 ଦିନ ରାତି ଜଗି ବସିଥିଲି, ପାରିଲି ନାହିଁ ଫେରାଇ। ବାପ ବଦଳରେ ତୁମେ ଥିଲ ବାପା, ବାନ୍ଧିଥିଲ ସ୍ନେହ ଡୋରି। ସପ୍ତାହରେ ଥରେ ଦେଖା ନ କରିଲେ ମନ ଦୁଃଖ ହୁଏ ଭାରି। ଶାଶୁ ଶ୍ୱଶୁରଙ୍କ ପରେ ଥିଲ ଦାଦା, ଆମର ଅତି ନିଜର। ସୁଖ ଦୁଃଖେ ଯିଏ ଛିଡ଼ା ହେଉଥିଲା, ସେ କରି ଦେଇଛି ପର। ଭୁଲିଗଲୁ ଆମେ ବନ୍ଧୁ ପରିଜନ, ତୁମ୍ଭକୁ କଲୁ ନିଜର। ଆମ କଥା କିଏ ବୁଝିବ ମଉସା, ଛାଡ଼ିଗଲ ଆର ପାର। କରୁଅଛୁ ଅଳି ଆମ୍ଭେ ସର୍ବେ ମିଳି, ଆଶିଷ ଦିଅନ୍ତୁ ଢାଳି। ଯେଉଁଠାରେ ଥାଅ ମୋକ୍ଷ ଗତି ପାଅ, ଦୁନିଆଟା ମିଛ ଖାଲି। ତୁମ୍ଭ ସ୍ମୃତି ଗାଇ କୋହ ଭରା କଣ୍ଠେ ଆତ୍ମୀୟ ସ୍ୱଜନ ବୃନ୍ଦ, ଶେଷ ସମୟରେ ଦର୍ଶନ ନ କଲୁ, ହେଲୁ ଆମେ ପରା ଅନ୍ଧ। ମୋକ୍ଷ ପ୍ରାପ୍ତି ହେଉ ସଦା ରହିଥାଉ ତୁମ୍ଭର ଯଶ କୀରତି। ତୁମ୍ଭ ଗୁଣ ଗାଇ ଝୁରି ହେଉଥିବୁ, ଘେନ ଆମ୍ଭର ପ୍ରଣତି। ତୁମ୍ଭ ଗୁଣ ଗାଇ ଝୁରି ହେଉଥିବୁ, ଘେନ ଆମ୍ଭର ପ୍ରଣତି।
ବସନ୍ତ ବାବୁଙ୍କ ସ୍ମୃତିରେ ଏଇ କବିତାଟି ତାଙ୍କର ଅମର ଆତ୍ମା ସଦ୍ଗତି ହଉ, ସେ ବୈକୁଣ୍ଠପୁରରେ ସ୍ଥାନ ପାଆନ୍ତୁ। ଏହା ହିଁ ଜଗନ୍ନାଥ ପ୍ରଭୁ ଜଗତର ନାଥ।
ଈଶ୍ୱର ଠାକୁର ଜଗନ୍ନାଥଙ୍କ ନିକଟରେ ବିନୀତ ଜଗନ୍ନାଥଙ୍କ ନିକଟରେ ଗୁହାରି। ବସନ୍ତ ବାବୁଙ୍କ ବିଷୟରେ ସଂକ୍ଷେପରେ, ମୋ ଜୀବନରେ ମୁଁ ଅନେକ ଲୋକଙ୍କ ସହିତ ସମ୍ପର୍କରେ ଆସିଛି। ମୁଁ ଜଣେ ସାମାଜିକ କର୍ମୀ। ତାଙ୍କ ବିଷୟରେ ମୋର ଦୁଇ ପଦ କଥା। ତାଙ୍କର ମୋର ସମ୍ପର୍କ ମାତ୍ର 2 ବର୍ଷର। ଏଇ 2 ବର୍ଷ ସମ୍ପର୍କ ଭିତରେ ସତେ ଯେମିତି ଆତ୍ମୀୟ ଲୋକଟିଏ, ନିଜେ ସବୁବେଳେ କେତେବେଳେ ମନୋଜ ଆସିବ, କେତେବେଳେ କୁଆଡ଼େ ଯିବ, କୁଆଡ଼େ କଣ କରିବ, ଭଲ ମନ୍ଦ ଯେମିତି ବାପା ପଚାରନ୍ତି, ସବୁବେଳେ ତାଙ୍କର ଆସିବା ଯିବା ସମସ୍ତଙ୍କର ଦାୟିତ୍ୱ। ପରିବାରର ମୁରବୀ ହିସାବରେ ଆମେ ଦେଖିଛୁ ଶୃଙ୍ଖଳିତ ବ୍ୟକ୍ତି ସେ। ବସନ୍ତ ରାଉତରାୟ ନାମରେ ଜନ୍ମ ହେଲେ ସତ, କିନ୍ତୁ ବସନ୍ତ ବାବୁ ନାମରେ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ, ସେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଏକ ପ୍ରତିଷ୍ଠିତ ନାମ ହଉଛି ବସନ୍ତ ବାବୁ। କାରଣ ସେ ମନ୍ଦିର ଭଗବାନଙ୍କୁ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ସ୍ନେହ କରନ୍ତି, କିନ୍ତୁ ତାଙ୍କ ଆତ୍ମା କୁହେ ମୋ ଜୀବନଟା ଯେମିତି ଭଗବାନ ମତେ ଯେଉଁ ଶରୀର ଦେଇଛନ୍ତି, ମୁଁ ଏ ଧରା ପୃଷ୍ଠକୁ ଆସିଛି ଲୋକମାନଙ୍କ ପାଇଁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ସେବା ହିଁ ସେବା, ସେବା ହିଁ ସେବା କରିବି। ମୋର ଗୁରୁ ମତେ କହିଥିଲେ, ରେ ବସନ୍ତ, ଜୀବନର ଲକ୍ଷ୍ୟ ହଉଛି ଲୋକଙ୍କ ସେବା କରିବା। ତୋ ଜୀବନ ବିକଳ ଭିତରେ ତୁ ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ଥା, ଯାହା ବି କର, ସବୁବେଳେ ତୁ ଲୋକମାନଙ୍କର ସେବା କରିବା ପାଇଁ ସବୁବେଳେ ତୋ ମନ ଭିତରେ ଗୋଟିଏ ଲକ୍ଷ୍ୟ ରଖ। ସେଥିପାଇଁ ବସନ୍ତ ବାବୁ ଚୌଦ୍ୱାରର ପର୍ସନାଲ ଡିପାର୍ଟମେଣ୍ଟରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ ଯେତେବେଳେ ନିଯୁକ୍ତି ପାଇଲେ, ସେ ସର୍ବପ୍ରଥମେ ତାଙ୍କରି ସଫା ଶାସନ ସୁଆରୀ କରଙ୍ଗୀ ଗରୁଡ଼ଗାଁ ପାଖ ପାଖ ତାଙ୍କ ପରିଚିତ, ତାଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତି ସମସ୍ତଙ୍କୁ ସେ ପେପର ମିଲରେ ନେଇକି ଚାଲ ସେଠି କାମ କରିବ, ଯାହା ସୁବିଧା ଅସୁବିଧା ମୁଁ ବୁଝିବି। ସେ ଲୋକମାନଙ୍କୁ ନେଇକି ସେଠି 50ରୁ 60 ପରିବାରକୁ ସେଠି କର୍ମ ନିଯୁକ୍ତି ଯୋଗେଇଥିଲେ। ସେମାନେ ଏଇ କିଛି ଦିନ ଭିତରେ ଯେତେବେଳେ ବସନ୍ତ ବାବୁଙ୍କ ମୃତ୍ୟୁ ଦେହାନ୍ତ ଘଟିଲା, ତାଙ୍କ ପରିବାର ଜନ ତାଙ୍କର ସମସ୍ତେ ଯେତେବେଳେ ଆସିଲେ, ତାଙ୍କ ସହଧର୍ମିଣୀ ସ୍ୱର୍ଣ୍ଣ ରାଉତରାୟଙ୍କୁ ଭେଟ କରି ତାଙ୍କର କୋହଭରା କଥା, ଅନ୍ତରଭରା କଥା, ବସନ୍ତ ବାବୁ ତାଙ୍କ ପାଇଁ ତାଙ୍କ ଜୀବନରେ କଣ କରିଛନ୍ତି, ତାଙ୍କର ଗତିପଥକୁ କିଭଳି ଭାବେ ବଦଳାଇ ନେଇଛନ୍ତି, ସେ କିଭଳି ଯେତେବେଳେ ଦୁର୍ଦିନରେ ଥିଲେ, ଚାକିରି ଖଣ୍ଡେ ପାଉନଥିଲେ, ଯେତେବେଳେ ସିଏ ସେତେବେଳେ ତାଙ୍କୁ ନେଇ ଆହାର ନେଇକି ଯୋଗେଇଛନ୍ତି, ତା ସହିତ ତାଙ୍କର ସମସ୍ତ ଭଲ ମନ୍ଦ ସୁବିଧା ଅସୁବିଧା ସମସ୍ତ ଦାୟିତ୍ୱ ସେ ନେଇଛନ୍ତି। କେବଳ ଚାକିରି ଦେଇନାହାନ୍ତି, କୋଉଠି ଏ ଲୋକଟି ଆସିଲା, କେମିତି କାମ କରିବ, କୋଉଠି କେମିତି ମାସ ଯାଏ ଚଳିବ, ମାସର ଦରମା, ଅନେକ ବସନ୍ତ ବାବୁଙ୍କ ସ୍ମୃତିରେ କହିଲେ ସମୟ ହବନି। ତାଙ୍କର ଏଭଳି ସ୍ମୃତି ସଂକ୍ଷେପରେ ଯଦି ମୁଁ କହିବାକୁ ଚାହେଁ, ବ୍ୟକ୍ତିଗତ ଭାବେ ବସନ୍ତ କୁମାର ରାଉତରାୟ ବସନ୍ତ ବାବୁଙ୍କ ପାଇଁ ଜୀବନରେ ମୁଁ ବୋଧେ ଆଉ ଏଭଳି ଲୋକ ଗୋଟିଏ ପାଇବିନି, ଯିଏ କେବେ କାହାରି ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ 2 ବର୍ଷ ଭିତରେ ଆମେ ଅଧଘଣ୍ଟା, ଘଣ୍ଟା, 2 ଘଣ୍ଟା, 5 ଘଣ୍ଟା ଏମିତି ସମୟ ପ୍ରତ୍ୟେକ ଦିନ କଥା ହଉ, କିନ୍ତୁ ବସନ୍ତ ବାବୁ ଗୋଟେ ନିଆରା ବ୍ୟକ୍ତିତ୍ୱ। ସେ ଆଜି ପର୍ଯ୍ୟନ୍ତ କାହାରି ବିରୁଦ୍ଧରେ ପଦୁଟିଏ ସେ କହିବା ମୁଁ ଶୁଣିନି। ତେଣୁ ସାରା ଜୀବନ ସେ ବିନା ଆଲକୋହଲ, ନିଶା ପାଣିଠୁ ସବୁବେଳେ ଦୂରରେ, କଳି ଝଗଡ଼ାଠୁ ସବୁବେଳେ ଦୂରରେ, ନିଜର କର୍ତ୍ତବ୍ୟ ସେ ଯୋଉ ତାଙ୍କ ଗୁରୁଜୀ ତାଙ୍କୁ କହିଥିଲେ କେବଳ ମାନବ ସେବା ହିଁ ପର୍ଯ୍ୟନ୍ତ ସେ ଲୋକମାନଙ୍କର ଉପକାର କରିବା ପାଇଁ ସେ ଚେଷ୍ଟାରତ ଥିଲେ। ଆଜି ତାଙ୍କର ଏକାଦଶରେ ଆଜି ଏଇ ଆମର ଆୟୋଜନ। ତେଣୁ ତାଙ୍କରି ସ୍ମୃତି ପାଇଁ ଆଜି ଏକାଦଶରେ ଗୋଟିଏ ଆମେ କାର୍ଯ୍ୟକ୍ରମ ରଖିଛୁ, ଭଜନ ସନ୍ଧ୍ୟା। ବସନ୍ତ ବାବୁଙ୍କ ବିଷୟରେ କହିଲେ ଅନେକ କଥା ଅଛି, ଯାହା ମୁଁ ଆପଣମାନଙ୍କୁ କହିପାରୁନାହିଁ। ବସନ୍ତ ବାବୁ ଏ ସଫା ଗ୍ରାମର କଣ, ଆମ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ। ତାଙ୍କ କର୍ମ ତାଙ୍କୁ ତାଙ୍କ ମୃତ୍ୟୁ ପରେ ବି ବଞ୍ଚେଇ ରଖିଛି। ତେଣୁ ବସନ୍ତ ବାବୁଙ୍କ ସ୍ମୃତିରେ ତାଙ୍କ ଏକାଦଶରେ ଏହି ଭଜନ ସନ୍ଧ୍ୟା ଆୟୋଜନ କରିବା। କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ବେଳ ବେଳେ। ଏତିକି ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ବସନ୍ତ ବାବୁଙ୍କ ଆତ୍ମା ବୈକୁଣ୍ଠ ପ୍ରାପ୍ତି ହଉ। ଜୟ ଜଗନ୍ନାଥ, ଜୟ।